ନିଶା ଠାରୁ ଦୂରେଇ ରହିବା, ଏକ ସୁନ୍ଦର ପରିବାର ଗଠନ କରିବା, ଏହି ଉଦେଶ୍ୟ ନେଇ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି କୋରାପୁଟ ନନ୍ଦପୁର ବ୍ଲକର ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସଂସଦ। ନନ୍ଦପୁର ବ୍ଲକର ଧାବାସପୁଟ, ମାଲିଭୀମ ଡଲ, କୋଡ଼ିପୁଟ ଆଉ ଲମତାପୁଟ ବ୍ଲକର ବନମାଲିପୁଟ ଗାଁକୁ ନିଶାମୁକ୍ତ ଗାଁ ଭାବରେ ଘୋଷଣା କରିବା ପରେ ପୁଣି ନନ୍ଦପୁର ବ୍ଲକର କିତବା ଗାଁକୁ ନିଶାମୁକ୍ତ ଗାଁ ଭାବରେ ଘୋଷଣା କରାଯାଇଛି। ଆଗାମୀ ଦିନରେ ପୁଣି 28ଟି ଗାଁକୁ ନିଶାମୁକ୍ତ କରାଯିବ ବୋଲି ସମ୍ପାଦକ କହିଛନ୍ତି।
ଆଜ୍ଞା, ନିଶା ପିଇଲେ ବହୁତ ଲୋକଙ୍କର ଅସୁବିଧା ହଉଥିଲା, ଲୋକଙ୍କର ରୋଗ ଏବଂ ଅନେକ ସବୁ ସମସ୍ୟା ହଉଥିଲା, ଗଣ୍ଡଗୋଳ ହଉଥିଲା। ସେଥିପାଇଁ ବୋଲି ଗାଁର ସମସ୍ତ ନିଷ୍ପତ୍ତି ନେଇକିରି ଆମେ ଆଜି ଏଇ କାର୍ଯ୍ୟକ୍ରମଟା।
ମୁଁ ଯୁବଗୋଷ୍ଠୀ ଅନୁରୋଧ କରୁଛି ଯେ ଯଦି ସେମାନେ ଆସିବେ ଲୋଳିଆ ରାକ୍ଷୀ ନେଇକିରି, ତେବେ ତାଙ୍କୁ ସ୍ୱାଭିମାନ ରକ୍ଷା କରିବା ପାଇଁ ଏଇ ଗାଁରେ ଦିନେ ନିଶାମୁକ୍ତ ଗ୍ରାମ ହେବା ସାଙ୍ଗେ ସାଙ୍ଗେ ବୈଦିକ ଅନୁଷ୍ଠାନ ମଧ୍ୟ ନିର୍ମାଣ କରାଯାଇପାରିବ।
ଉଦ୍ଦେଶ୍ୟ ବର୍ତ୍ତମାନ ହେଉଛି ଯେ ଯୁବ ସମାଜ ପୁରା ବିଭ୍ରାଟ ବାଟବଣା, ତେଣୁ ତାକୁ ସଜାଡ଼ିବା ପାଇଁ, ଗୋଟେ ଭଲ ଗାଁ ଗଢ଼ିବା ପାଇଁ, ଗୋଟେ ସୁସ୍ଥ ପରିବାର, ସୁସ୍ଥ ସମାଜ, ଭଲ ଗାଁ ଗଢ଼ିବା ପାଇଁ ଆମର ପରିକଳ୍ପନା ନେଇଛୁ। ଆମର ସମସ୍ତ ବୈଷୟିକ ପରିବାର ଏକ ମିଳିତ ଉଦ୍ୟମରେ ଆଜି ଆମେ ଏଇ କିତବା ଗ୍ରାମକୁ ପଞ୍ଚମ ଗ୍ରାମ ନିଶାମୁକ୍ତ ଭାବରେ ଘୋଷଣା କରୁଛୁ।